ଜୟ ଜଗନ୍ନାଥ, ନମସ୍କାର। ହାପି ପଖାଳ ଦିବସ ଆମ ଓଡ଼ିଆମାନଙ୍କର ସମସ୍ତଙ୍କର। ଦେଖନ୍ତୁ, ଆମର ପଖାଳ ମାନେ ଗରମ ପଖାଳ ସହିତ ତା ସହିତ ହେଇଯାଇଛି ଦହି, ଆଉ ଏଇଟା କ'ଣ ବେସର ଦିଆ ମାଛ ଭଜା। ବା ମାଛ ଭଜା ପୁରା ସଜା ହେଇଗଲା। ତା ସାଙ୍ଗରେ ଓଡ଼ିଆଙ୍କର ବଡ଼ିଚୁରା ପ୍ରିୟ, ଜାଣିପାରୁଥିବେ।
ମୋ ପ୍ରିୟ।
ଏଇଟା ହେଲା ଆମର ଓଡ଼ିଆଙ୍କର ଶାଗ ଭଜାଟା। ପଖାଳ ସାଙ୍ଗରେ ନିହାତି ଶାଗ ଭଜା ଟିକେ ଦରକାର ତ ଆପଣମାନେ ଜାଣିଥିବେ। ଓହୋ, ଏଇଟା ହେଲା ଆମର ସୋରିଷ ତେଲ ପଡ଼ିକି ଟିକେ ହେଇଛି ଆଳୁ ପିଆଜ ଚକଟା। ବାଓ, ଦେଖନ୍ତୁ, ଏଇଟା ହେଲା ଆମର ସ୍ପେଶାଲ ଖାଇବାଟା, ପଖାଳ ସହିତ ମାଛ ଭଜା, ତା ସାଙ୍ଗରେ ହେଲା ଓହୋ, ସ୍ନେହା ପୁଣି ତା ଦେହରେ ସଜେଇ ଦେଲା ଗୋଟେ ବଡ଼ି ଆଣିକି। ତା ଦେହରେ ଆମର ଆସିଗଲା ବାରି କଞ୍ଚା ଲଙ୍କା, ଦେଖନ୍ତୁ, ବାରି ରସୁଣ, ତା ଦେହରେ ଆମ ଘର ଲୁଣ। ତାପରେ ତାକୁ ଚକଟି ଦେବା। ପୁଣି ଏଇଟା ଚକଟା ହେବ ଦହି ଛୁଙ୍କରେ, ବହୁତ ଟେଷ୍ଟି ଲାଗେ। ତା ସାଙ୍ଗରେ ଆମର ଆସିଗଲା ଅଲଣା ଶୁଖୁଆ ପୋଡ଼ା, ସେ ଚକଟି ଦେଲେ ଆହୁରି ମସ୍ତ ଲାଗିବ। ଏଟା ଟିକେ ପାଣି ଟିକେ ଦହି ଟିକେ ପକେଇ ଆକୁ ଭଲ ଭାବରେ ମେନ୍ଥା ମେନ୍ଥି କରି ଚକଟା ଚକଟି କରି ଖାଇବାଟା କ'ଣ ହେବ ଆଜି। ଓ, ପଖାଳ ଖାଲି ଉଡ଼ିବ। ଦେଖିଦିଅ ଚକଟାଟା କେମିତି ହେଇଗଲା। ତା ଦେହରେ ଶୁଖୁଆଟା ଧୁଆ ହେଇ ଖାଲି ପଡ଼ିବ, ଟିକେ ଟିକେ ଖିଆ ହେବ। ଆମର ଶୁଖୁଆ ଚକଟା ଦେଖନ୍ତୁ, ପୁରା ରସୁଣ ଲଙ୍କା ପଡ଼ି ଲୁଣ ପଡ଼ି ଚକଟା ଚାଲିଛି। ତା ସାଙ୍ଗରେ ପଳେଇ ଆସିଲା ମୋର ଦହି ଭାତ ବି, ଦହି ଛୁଙ୍କ ଭାତ ମାନେ ଦହି ପଖାଳ। ବାଉ, ପୁରା ଭିଡ଼ି ଦେବା ଏବେ। ଶୁଖୁଆ ଚକଟାଟା ଦେଖନ୍ତୁ କେତେ ସୁନ୍ଦର ହେଲା। ଶୁଖୁଆ ଚକଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ଦେହରେ ଖାଲି ବାରି ଧନିଆ ପତ୍ର ଟିକେ ପଡ଼ିଥାନ୍ତା, ପୁରା ଟମାଟୋ ଫେରେ ଭିଡ଼ି ନେଇଥାନ୍ତା ଖାଇବାଟା। ଆଉ ଆମର ଖାଇବା ଦେଖିଲେ କେମିତି ଲାଗୁଛି ଆଜିର?
ଧନିଆ ପତ୍ର ନାହିଁ। ଧନିଆ ପତ୍ର ନାହିଁ।
ଧନିଆ ପତ୍ର ନା ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ମାନେ ମେନ୍ଥା ହେଇଗଲା ଭାତ ସହିତ ଦହି। ଏଥର ଖାଇବା ବହୁତ ଟେଷ୍ଟି ପଳେଇ ଆସିବ। ତା ଦେହରେ ଟିକେ ଶାଗ ଭଜା, ତା ଦେହରେ ଟିକେ ମାଛ ଭଜା, ଆଉ ଟେଷ୍ଟି। ଟିକେ ଲୁଣରେ ଏମିତି ଏମିତି ଲଗେଇ ଲଗେଇ ଖାଇଦେବା। ଆଳୁ ଚୋଖା ଟିକେ ତା ଦେହରେ ଲୁଣରେ ମଧ୍ୟ, ତାପରେ ଟିକେ ଶୁଖୁଆ ପାଗ। ହଁ, ଶୁଖୁଆ ଆମର ବଡ଼ି ଚୁରା ପୁରା ମସ୍ତ।
ଦେ।